ଆଶାକର୍ମୀଙ୍କ ନାଁରେ ଗୁରୁତର ଅଭିଯୋଗ। ହାଇଡ୍ରୋସିଲ୍ ଅପରେସନ କହି ଅବିବାହିତ ଯୁବକଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର କରିଦେଲେ। ମାଲକାନଗିରି ଜିଲ୍ଲା ମହୁପଦର ପଞ୍ଚାୟତର ଆମ୍ବଗୁଡ଼ା ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଗୁରୁତର ଅଭିଯୋଗ ହେଲା, ଅବିବାହିତ ଗଙ୍ଗାକୁ କାଗଜପତ୍ରରେ ବିବାହିତ ଦର୍ଶାଇ ଅସ୍ତ୍ରୋପଚାର କରାଯାଇଛି। ଗତ 3 ତାରିଖରେ ମାଥିଲି ସବ୍ ଡିଭିଜନ ମେଡିକାଲ ପରିସରରେ ଘଟିଛି ଏହି ଅଭାବନୀୟ ଘଟଣା। ଅସ୍ତ୍ରୋପଚାର ପରେ କିଛି ଔଷଧ ଏବଂ 2000 ଟଙ୍କା ଦେଇ ଗଙ୍ଗା ଦୁରୁଆଙ୍କୁ ଘରକୁ ପଠାଇ ଦେଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏହାକୁ ତୀବ୍ର ବିରୋଧ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ସ୍ଥାନୀୟ ଅଞ୍ଚଳର ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ପରେ ଆମ୍ବଗୁଡ଼ା ଗାଁକୁ ଏକ ଡାକ୍ତରୀ ଦଳ ପହଞ୍ଚି ଘଟଣାର ସତ୍ୟତା ଯାଞ୍ଚ କରିଛନ୍ତି। ଏପରିକି ଡାକ୍ତରଙ୍କ ସମ୍ମୁଖରେ ଆଶାକର୍ମୀ ନିଜର ଭୁଲ ସ୍ୱୀକାର କରିଛନ୍ତି। ଘଟଣାକୁ ନେଇ ସିଡିଏମ୍ଓ କହିଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ପିଲାମାନକେ ବାହାରକେ।
ଲାଷ୍ଟ 3rd ଅଗଷ୍ଟରେ ଆମର ସେଠି ଗୋଟେ ମେଲ୍ ଷ୍ଟେରିଲାଇଜେସନ୍ କ୍ୟାମ୍ପ ହେଇଥିଲା। 5 ଜଣ ଅପରେସନ୍ ହେଇଥିଲେ। ତା ଭିତରୁ ମହୁପଦରିଆର ଜଣେ ହେଇଥିଲା, ଯାହା ନାଁରେ ଏବେ ନ୍ୟୁଜ୍ ଆସୁଛି। ଆକ୍ଚୁଆଲି ଆଶା ଯେ କନସର୍ନ ଆଶା, ସିଏ ସାର୍ଟିଫାଇ କରିଥିଲା ଯେ ୟାର ଦୁଇଟା ପୁଅ ଅଛନ୍ତି ଏବଂ ମ୍ୟାରେଡ୍ ଲୋକ। ସେ ଅନୁସାରେ ମେଡ଼ିକାଲ ଅଫିସର ତାକୁ ଅପରେସନ୍ କରିଥିଲେ। କିନ୍ତୁ ଏବେ ଯେ ଜଣାପଡ଼ୁଛି ସିଏ ମ୍ୟାରେଜ୍ କରିନାହିଁ ବୋଲି ନ୍ୟୁଜ୍ରୁ ଆମେ ଜାଣିଲୁ। ତେଣୁ ମୁଁ ଆଜି ଡିଷ୍ଟ୍ରିକ୍ଟ ଟିମ୍ ପଠେଇଛି। ସେଥିରେ ଆମର ADPHO, DPM ଆଉ ଆଶା କୋଅର୍ଡିନେଟର ଆଉ ADPH BBD ସବୁ ଯାଇଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲେ ଜଣାପଡ଼ିବ actual who is in fault. ଯିଏ ବି ଭୁଲ କରିଥିବ ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ଯଦି ସେ ଲୋକ ବି ଚାହେଁ ଯେ ତାକୁ ଆଉ ଥରେ ଆମେ ରିକନେକ୍ସନ୍ କରିକି ତାର ପୂର୍ବାବସ୍ଥା ଫେରାଇ ଦେଇପାରିବୁ ଏବଂ ସେ ଫର୍ଟାଇଲ୍ ହେଇପାରିବ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଫୋନ ଲାଇନରେ ରହୁଛନ୍ତି। ମହେନ୍ଦ୍ର, ଇଏ ଯୋଉ ଗୁରୁତର ଅଭିଯୋଗ ଆସିଛି ଆଶାକର୍ମୀଙ୍କ ନାଁରେ ଅବିବାହିତ ଯୁବକଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଛନ୍ତି, ଇଏ ଘଟଣାର କେତେ ସତ୍ୟତା ରହିଛି? ଡାକ୍ତରୀ ଟିମ୍ ଯାଇଥିଲେ, ଅନୁଧ୍ୟାନ କରିଛନ୍ତି, କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଯାହା ଅଭିଯୋଗ ଆସିଥିଲା କିଛି ଦିନ ତଳେ ଯେ ଯୋଉ ଅସ୍ତ୍ରୋପଚାର କରାଯାଇଛି ଅବିବାହିତ ଜଣେ ପୁରୁଷକୁ, ଯିଏକି ଜଣେ ଦିବ୍ୟାଙ୍ଗ ମଧ୍ୟ, ଏବଂ ତାଙ୍କୁ ତାଙ୍କ ଅଜାଣତରେ ଯାହାକି ଯୋଉ ହାଇଡ୍ରୋସିଲିକ ଅପରେସନ କରାଯାଇଛି ବୋଲି ଯାହା ଅଭିଯୋଗ ଆଣିଛନ୍ତି ଏବଂ ଆଶା ଦିଦିଙ୍କ ବିରୋଧରେ ଅଭିଯୋଗ କରାଯାଇଛି ଯେ ଆଶା ଦିଦି ଟଙ୍କା ପାଇଁ ସେମାନଙ୍କୁ ଅସ୍ତ୍ରୋପଚାର କରାଇ ଦେଇଛନ୍ତି ଏବଂ ସେମାନଙ୍କର ଅଜାଣତରେ। ଏବଂ ଯାହା ରିପୋର୍ଟ କହୁଛି, ଯାହା ଆମେ ଡାକ୍ତରୀ ଦଳ ସେଠାରେ ତଦନ୍ତ ପାଇଁ ଯାଇଥିଲେ, ସେଇ ତଦନ୍ତ ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ସେ ମଧ୍ୟ କହିଥିଲେ ଯେ ତାଙ୍କର ଯେତେବେଳେ ରିପୋର୍ଟ ଆସିଥିଲା, ସେ ରିପୋର୍ଟରେ ସେ ବିବାହିତ ଲେଖା ହେଇଥିଲା ଏବଂ ସେମାନଙ୍କ ପୁଅ ଝିଅ ଦୁଇଟି ରହିଛି ମଧ୍ୟ, ଯାହା ରିପୋର୍ଟରେ ଦର୍ଶାଯାଇଥିଲା ବୋଲି ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ଅପରେସନ କରାଇଥିଲେ। କିନ୍ତୁ ଏଠି ଆଶା ଦିଦିଙ୍କ ଉପରେ ପୁରାପୁରି ଭାବେ ତଦନ୍ତ ହେବା ଆବଶ୍ୟକ ବୋଲି ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାରଣ ସେଇ ଯୋଉ ପୁରୁଷ ଯିଏ ରହିଛନ୍ତି, ଅବିବାହିତ ପୁରୁଷ ଯାହାଙ୍କର କି ଅପରେସନଟି ହେଇଛି, ତାଙ୍କ ଅଜାଣତରେ ହୋଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି। ଏବଂ ତାଙ୍କ ମା ଏବଂ ସେଇ ଅବିବାହିତ ପୁରୁଷ ଜଣକ ସେ ମଧ୍ୟ ଗତକାଲି ଥାନାକୁ ଯାଇଥିଲେ ଏବଂ ଏକ ଲିଖିତ ଅଭିଯୋଗ ମଧ୍ୟ ଥାନାରେ ଦେଇଛନ୍ତି।
ମହେନ୍ଦ୍ର, ଇଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି? ଯେଉଁ ଆଶା ଦିଦି ଜଣକ ନେଇ ଯାଇଥିଲେ ଅପରେସନ ପାଇଁ, କେବେ ନେଇଥିଲେ, କେତେବେଳେ ଇଏ ଘଟଣା ଘଟିଥିଲା, କେମିତି ଏ ଘଟଣା ସର୍ବସମ୍ମୁଖକୁ ଆସିଲା, ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଯୋଉ ଶରତ ବୁର୍ଦା ରହିଛନ୍ତି, କଂଗ୍ରେସ ନେତା ଶରତ ବୁର୍ଦା ରହିଛନ୍ତି, ସେ ଯୋଉ ପୀଡ଼ିତାଙ୍କୁ ଭେଟିଥିଲେ, ଯୋଉ ପୀଡ଼ିତ ଜଣକୁ ଭେଟି ସେ ତାଙ୍କ ସହିତ ଆଲୋଚନା କରିଥିବା ପରେ ଏ ଘଟଣାଟି ପରିପ୍ରକାଶ ହେଇଥିଲା ସାଧାରଣ ବର୍ଗରେ। ଏବଂ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏହି ଘଟଣା ବିଷୟରେ ଜାଣିବାକୁ ପାଇଲେ, ସେଠାରେ ସିଡିଏମଓ ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ପଠାଇଥିଲେ ସେଇ ଗାଁରେ ତଦନ୍ତ ହେବା ପାଇଁ। ଏବଂ ଯାହା ସିଡିଏମଓ ମଧ୍ୟ କହିଛନ୍ତି କି ଯେ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯିବ ବୋଲି ସିଡିଏମଓ ମଧ୍ୟ କହିଛନ୍ତି। କିନ୍ତୁ ଏଠି ପୁରାପୁରି ଯଦି ଘଟଣାକୁ ଆମେ ଅନୁଧ୍ୟାନ କରିବା, ଗୋଟିଏ କିଭଳି ଭାବେ ଗୋଟିଏ ଆମ୍ବାଗୁଡା ଗାଁର ଚମ୍ପା ଦୁରୁଆଙ୍କ ପରିବାର ଏଠି ପୁରାପୁରି ଭାବେ ସେମାନଙ୍କ ବଂଶ ବୁଡିଗଲା ଭଳି ଦୃଶ୍ୟମାନ ହଉଛି। କାରଣ ତାଙ୍କର ଅସ୍ତ୍ରୋପଚାର କରାଯାଇଛି, ତେବେ ସେ ଜଣେ ଅବିବାହିତ, କିଭଳି ଭାବେ ତାଙ୍କୁ ଅସ୍ତ୍ରୋପଚାର କରାଗଲା, କୋଉ ପ୍ରଲୋଭନରେ କରାଗଲା, ତାକୁ ନେଇ ଏକ ଗୁରୁତର ତଦନ୍ତ ହେବା ମଧ୍ୟ ଆବଶ୍ୟକ ବୋଲି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି।
ବିଲକୁଲ, ଡାକ୍ତରୀ ଟିମ୍ ଆଗରେ ଯେହେତୁ ଆଶାକର୍ମୀ ଜଣକ ନିଜର ଭୁଲ ସ୍ୱୀକାର କରିଛନ୍ତି, ଅର୍ଥାତ୍ ଇଏ ଘଟଣାର ସତ୍ୟତା ସାମ୍ନାକୁ ଆସି ସାରିଛି। ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ ଏବଂ ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ସିଡିଏମ୍ଓ କିଛି ପ୍ରତିକ୍ରିୟା ରଖିଛନ୍ତି କି ମହେନ୍ଦ୍ର?
ହଁ ଗାୟତ୍ରୀ, ଦେଖନ୍ତୁ, ସିଡିଏମଓଙ୍କୁ ଯେତେବେଳେ ଆମେ ଆଲୋଚନା କରିଥିଲୁ ଯେ ସାର୍, କିଭଳି ଭାବେ ଏଭଳି ଏକ ଅସ୍ତ୍ରୋପଚାର କରାଗଲା, କାହା ଇଙ୍ଗିତରେ କରାଗଲା?
ବିଲକୁଲ, ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଫୋନ ଲାଇନରେ ରହିଥିଲେ, ଯାହା ସୂଚନା ଦେଉଥିଲେ। ଆମ୍ବଗୁଡ଼ା ଗାଁରେ ଆଶାକର୍ମୀଙ୍କ ନାଁରେ ଯେଉଁ ଗୁରୁତର ଅଭିଯୋଗ ଆସିଛି, ଏ ଗୁରୁତର ଅଭିଯୋଗକୁ ମଧ୍ୟ ସିଡିଏମ୍ଓ ଗୁରୁତର ସହିତ ନେଇଛନ୍ତି ଏବଂ ତଦନ୍ତ କରାଯିବ। ପରବର୍ତ୍ତୀ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଜଣେ ଅବିବାହିତ ଯୁବକଙ୍କୁ କିଭଳି ଭାବରେ ଅପରେସନ କରାଗଲା, ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଛି, ଆଶାକର୍ମୀଙ୍କ ନାଁରେ ଏଭଳି ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ମଣିପୁରରେ ଓଡ଼ିଆ ଯବାନ ଶହୀଦ। ଶହୀଦ ଯବାନ ହେଲେ ବରଗଡ଼ ଭେଡେନ ବ୍ଲକ ସୁନାଲ ରମ୍ଭା ପଞ୍ଚାୟତ ବାଘପାଲି ଗାଁର ନୀଳାଚଳ ପଟେଲ। ସେ ଆସାମ ରାଇଫଲରେ କାର୍ଯ୍ୟରତ ଥିଲେ। 2000 ମସିହାରୁ ସେ ଚାକିରି କରୁଥିଲେ। ନୀଳାଚଳ ଶହୀଦ ହେବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରରେ ମା, ଦୁଇ ଝିଅ, ଭାଇ ଭାଉଜ ଅଛନ୍ତି। ଶହୀଦ ନୀଳାଚଳଙ୍କ ପାର୍ଥିବ ଶରୀର ଆସନ୍ତାକାଲି ନିଜ ଗାଁ ବାଘବାଲିରେ ପହଞ୍ଚିବ। ଗାଁରେ ଶୋକାକୁଳ ପରିବେଶ ଏବଂ ମଣିପୁରରେ ଓଡ଼ିଆ ଯବାନ ଶହୀଦକୁ ନେଇ ସମସ୍ତେ ଶୋକରେ ବୁଡ଼ିଛନ୍ତି ଏବଂ ଶହୀଦ ଯବାନ ବରଗଡ଼ ଭେଡେନ ବ୍ଲକ ସୁନାଲରମ୍ଭା ପଞ୍ଚାୟତ ବାଘପାଲି ଗାଁର ନୀଳାଚଳ ପଟେଲ। ରଞ୍ଜନ ଦେବତା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରଞ୍ଜନ, ଯେଉଁ ଖବର ସାମ୍ନାକୁ ଆସୁଛି, ମଣିପୁରରେ ଜଣେ ଓଡ଼ିଆ ଯବାନ ଶହୀଦ ହେଉଛନ୍ତି ଏବଂ ତାଙ୍କ ମରଶରୀର ଆସି ପହଞ୍ଚିବ ଗାଁରେ ଏବଂ ନିଜ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେତେବେଳେ ଆସି ପହଞ୍ଚିବ ମରଶରୀର, କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗାଁର 45 ବର୍ଷୀୟ ଯବାନ ନୀଳାଚଳ ପଟେଲଙ୍କର ଶହୀଦ ହେବା ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଛି। ଶୋକର ଛାୟା ଖେଳି ଯାଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ଏ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଉ ଫୋନରେ ଯୋଗାଯୋଗ କରିଥିଲୁ, ତାଙ୍କ ଯିଏ ବଡ ଭାଇ ଅଛନ୍ତି, ତାଙ୍କ ବଡ ଭାଇ ସେ ଯାହା ସୂଚନା ଦେଇଛନ୍ତି, ନୀଲାମ୍ବର ପଟେଲ ଯାହା ସୂଚନା ଦେଇଛନ୍ତି, 2 ଦିନ ତଳେ ହଠାତ୍ ତାଙ୍କୁ ଖବର ଆସିଥିଲା ଯେ ତାଙ୍କ ସାନ ଭାଇ ନୀଳାଚଳ ପଟେଲ, ଯିଏ ଆସାମ ରାଇଫଲରେ 2000 ମସିହାରୁ ଚାକିରି କରୁଛନ୍ତି, ହଠାତ୍ ସେ ଡ୍ୟୁଟିରେ ଥିବାବେଳେ ରାତିରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଏବଂ ଅନ୍ୟ 3 ଜଣ ଯବାନ ମଧ୍ୟ ଆହତ ହୋଇଥିବା ଖବର ପାଇଥିଲେ। ତାକୁ ନେଇ ଖବର ପାଇଲା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଘର ଫାଟି ପଡୁଛି। ଅନ୍ୟପଟେ ଯେହେତୁ ତାଙ୍କର 2ଟି ସନ୍ତାନ ଅଛନ୍ତି, ଗୋଟିଏ 12 ବର୍ଷ ଏବଂ 7 ବର୍ଷ, ତାଙ୍କ ପତ୍ନୀ ମଧ୍ୟ କୁଆଡେ ଏବେ ଅନ୍ତଃସତ୍ତ୍ୱା ଥିବା ମଧ୍ୟ କୁହାଯାଇଛି। ତାଙ୍କ ପତ୍ନୀଙ୍କୁ ବର୍ତ୍ତମାନ ସୁଦ୍ଧା ନୀଳାଚଳଙ୍କ ମୃତ୍ୟୁ ଖବର ପରିବାର ଲୋକେ ଦେଇନାହାନ୍ତି। କାରଣ ହୁଏତ ମୃତ୍ୟୁ ଖବର ପାଇଲା ପରେ ଯେହେତୁ ସେ ନିଜେ ଅନ୍ତଃସତ୍ତ୍ୱା ଅଛନ୍ତି, ସନ୍ଦେହ କରାଯାଉଛି ଘଟଣା ଘଟିବା ପତ୍ନୀଙ୍କ ଅସୁବିଧା, କିନ୍ତୁ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ନୀଳାଚଳଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି ନା ଅନ୍ୟ କାରଣ ମୃତ୍ୟୁ ହେଇଛି, ତାହା ମଧ୍ୟ ସଠିକ ଭାବରେ ସୂଚନା ମିଳିପାରୁନାହିଁ। ଆମେ ଏ ସମ୍ପର୍କରେ ବରଗଡ଼ ଏଏସପି ତପନ ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ପୋଲିସ ପାଖରେ ଯବାନଙ୍କ ମୃତ୍ୟୁ ଘଟଣାକୁ ନେଇ କୌଣସି ପ୍ରକାର ସୂଚନା ନାହିଁ କିମ୍ବା ସୂଚନା ଦିଆଯାଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ପରିବାରଙ୍କ ସୂତ୍ରରୁ ତାଙ୍କର ମୃତ୍ୟୁ ହେଇଥିବା ସ୍ପଷ୍ଟ କରିଛନ୍ତି ପରିବାର ଲୋକେ। ଏବଂ ମଣିପୁରରୁ ଫ୍ଲାଇଟରେ କଲିକତାକୁ ମରଶରୀର ଅଣାଯିବ ଏବଂ ସେଠୁ ବାଇ ରୋଡ ତାଙ୍କ ଗାଁକୁ।